ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ଏଥିପାଇଁ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରିବା ସହିତ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ପିତୃପକ୍ଷରେ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହୁଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜିଠାରୁ ପିତୃପକ୍ଷ କିଭଳି ଦେଖୁଛନ୍ତି, ପୁରୀରେ ଭିଡ଼?
ମଧୁସ୍ମିତା, ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ, ପିତୃଦେବ ଭବ, ମାତୃଦେବ ଭବ। ଅର୍ଥାତ୍ ପିତା ମାତା ହିଁ ମଣିଷ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଏବଂ ସେମାନଙ୍କୁ ପୂଜାର୍ଚ୍ଚନା କରିବାର, ସେମାନଙ୍କୁ ପ୍ରାର୍ଥନା କରିବାର ପ୍ରକୃଷ୍ଟ ସମୟ ହେଉଛି ଏଇ 15 ଦିନ। ଯେଉଁମାନେ ଆପଣ ଜାଣିଛନ୍ତି, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ମହାଳୟା ପର୍ଯ୍ୟନ୍ତ ଏଇ ଯେଉଁ 15 ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ତର୍ପଣ, ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ। ମୋ ଭିଡ଼ିଓଗ୍ରାଫର ଚନ୍ଦନ କବି ସିଧାସଳଖ ସେ ଦୃଶ୍ୟ ଦେଖାଉଛନ୍ତି। ଆମେ ଅଛୁ ପୁରୀର ଅନ୍ୟତମ ପବିତ୍ର ତୀର୍ଥ ପୁଷ୍କରିଣୀ, ଆଉ ଯେଉଁ ପୁଷ୍କରିଣୀ ନିକଟରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁମାନେ ବ୍ରାହ୍ମଣ ଘରର ରହିଥାନ୍ତି ସେମାନେ କିଭଳି ଭାବରେ ତିଳ ତର୍ପଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କାରଣ ଏଇ ଯେଉଁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ମହାଳୟା ପର୍ଯ୍ୟନ୍ତ ହିଁ ଏ 15 ଦିନ ତିଳ ତର୍ପଣ କରାଯାଏ ଏବଂ ସକାଳୁ ଭୋରୁ ନିତ୍ୟକର୍ମ ଶେଷ କରିବା ପରେ ତର୍ପଣ କରାଯାଏ ପୁଷ୍କରିଣୀ କୂଳରେ ବା ମହୋଦଧି କୂଳରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଗବେଷକ ଦଣ୍ଡପାଣି ମହାପାତ୍ର। ଦଣ୍ଡପାଣି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜିଠାରୁ ପିତୃପକ୍ଷ ବା ଅପରପକ୍ଷ ଆରମ୍ଭ, ଆର କ'ଣ ବିଶେଷତ୍ୱ ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନଂ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ଏତେ ନମଃ। ଏ ହେଉଛି ପବିତ୍ର ତୀର୍ଥସ୍ଥାନ, ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥସ୍ଥାନ ଭିତରେ ପଞ୍ଚ ତୀର୍ଥ ମଧ୍ୟରେ ଏଇ ଶ୍ଵେତ ଗଙ୍ଗା ତୀର୍ଥସ୍ଥାନ ହେଉଛି ସର୍ବଶ୍ରେଷ୍ଠ ତୀର୍ଥସ୍ଥାନ। ତେଣୁ ଏଇ ସ୍ଥାନରେ ସକଳ ତୀର୍ଥକୁ ଆଧାର କରି ଏଠି ତିଳତର୍ପଣ ଆଜିଠାରୁ ଆରମ୍ଭ ହେଉଛି। ପୁରାଣ ବର୍ଣ୍ଣିତ ପ୍ରକାରେ ଯେତେ ସବୁ ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତ ଜାତିର ପ୍ରଥା ପ୍ରକାରେ ସମସ୍ତ ଭକ୍ତମାନେ ଆସି ଦୂର ଦୂରାନ୍ତରୁ ଏଇଠି ତୀର୍ଥ ତିଳତର୍ପଣ କରିଥାନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଆଉ ଯେଉଁ ଅପରପକ୍ଷ ତିଥିରେ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଏଠି ତିଳତର୍ପଣ କାର୍ଯ୍ୟକ୍ରମ ସହିତ ଶ୍ରାଦ୍ଧ ମହୋତ୍ସବ ସବୁକିଛି ଏଇଠି ଆନନ୍ଦର ସହିତ ଉଲ୍ଲାସର ସହିତ ତର୍ପଣ କରାଯାଇଥାଏ। କାହିଁ ହେଉଛି ପିତୃପୁରୁଷମାନଙ୍କର ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟରେ, ପିତା ମାତାଙ୍କର ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟରେ, ସିଏ ହେଉଛି ସ୍ୱର୍ଗ ପ୍ରାପ୍ତି ପାଇଁ ମୁଖ୍ୟ ପ୍ରଦାନ ପାଇଁ ସମସ୍ତେ ଆସି ଏଇଠି ତିଳତର୍ପଣ କରିଥାନ୍ତି, ଶ୍ରାଦ୍ଧ ପିଣ୍ଡଦାନ କରିଥାନ୍ତି। ଯାହାକି କୁହାଯାଏ ଏ ହେଉଛି ମହାଳୟାରେ ଏକ ପୂର୍ଣ୍ଣ ତିଥି, ପୂର୍ଣ୍ଣ ପବିତ୍ର ତିଥି। ପବିତ୍ର ପବିତ୍ର ଭିତରେ ଜଗନ୍ନାଥ କ୍ଷେତ୍ରରେ ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗବେଷକ ଦଣ୍ଡପାଣି ମହାପାତ୍ର ମଧୁସ୍ମିତା କ'ଣ ରହିଛି ପିତୃପକ୍ଷର ମହତ୍ଵ ସେ ସମ୍ପର୍କରେ କହୁଥିଲେ। ଯେଉଁମାନେ ଦିନିକିଆ ଶ୍ରାଦ୍ଧ ଯେଉଁ ତିଥିରେ ପଡ଼ିବ ସେଇ ତିଥିରେ ଶ୍ରୀମନ୍ଦିର ଯେଉଁ ଉତ୍ତର ଦ୍ୱାର ନିକଟରେ ସେଠି ବ୍ରାହ୍ମଣମାନେ ବସୁଛନ୍ତି, ସେଠି ସେମାନେ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ ଏବଂ ଯେଉଁମାନେ ଦିନ ଶ୍ରାଦ୍ଧ ନ କରିପାରିବେ ସେମାନେ ଯେଉଁ ବର୍ଷକ ଭିତରେ ଯେଉଁ
ବିଲକୁଲ, ଏ ପିତୃପକ୍ଷ ଆରମ୍ଭ ହେଉଛି, ପିଣ୍ଡ ଦାନ ପାଇଁ ଭିଡ଼ ହେବ ଏବଂ ଯେଉଁଭଳି ଭାବରେ ବିଶେଷତ୍ୱ ରହିଛି ତାହା ମଧ୍ୟ ବର୍ଣ୍ଣନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।